ମୁବାରକ ଚନ୍ଦ୍ରାଣୀ।
ସତରେ ବିରାଜ ବାବୁ, ତମେ ପୁରା କମାଲ କରିଦେଲ। ଶେଷରେ ତମ ସାନ ଭାଇକୁ ତମେ ରାସ୍ତାରୁ ହଟେଇଦେଲ। ତା ନହେଲେ ଏସବୁ କାମ କରିବା ପାଇଁ ତମ ବିବେକ ତମକୁ ବହୁତ ବାଧା ଦଉଥିଲା ନା?
ନାଇଁ ଚାନ୍ଦ, ମୋ ପାଇଁ ଟଙ୍କାଠୁ ବଳିକି ଦୁନିଆର କୋଉ ସମ୍ପର୍କ ବଡ଼ ନୁହଁ। ଆଉ ତାକୁ ପାଇବା ପାଇଁକି ମୁଁ ଏ ଦୁନିଆରେ କାହାକୁ ବି ହଟେଇ ଦେଇପାରିବି ମୋ ରାସ୍ତାରୁ।
ହେଲେ ସେସବୁ ତ ଏବେ ଆଉ ତମକୁ ଦରକାର ପଡ଼ିବନି ନା, କାହିଁକି ନା ଏବେ ତ ସବୁକିଛି ତମ ହାତରେ ଅଛି। ସାତ୍ୱିକ ମରିଗଲା ପରେ ତମ ବାପା ତ ସବୁ ସମ୍ପତ୍ତି ତମ ନାଁରେ ହିଁ କରିଦେବେ। ହଁ, ଅବଶ୍ୟ ତମକୁ ଏସବୁ ପାଇଁ ତାଙ୍କୁ ଗୋଟେ ଦାୟଦ ଦେବାକୁ ପଡ଼ିବ। ବିରାଜ ବାବୁ, ଯେଉଁ କାମ ପୁରା ହେଇପାରିଲାନି ସେଇ କାମରେ ଆମକୁ ଏବେ ଲାଗିବାକୁ ପଡ଼ିବ।
Sure, କାହିଁକି ନୁହଁ? ବଟ୍ ଜାନୁ, ଆଜି ନୁହଁ। ନାଇଁ ମାନେ ମୋର ଗୋଟେ ଜରୁରୀ କାମ ଥିଲା ଯୋଉଟା ବାପା ମୋତେ କହିଥିଲେ କରିବାକୁ, ସେଥିପାଇଁ ମୋତେ ଯିବାକୁ ପଡ଼ିବ। ହଁ।
ଏ କ'ଣ ବିରାଜ ବାବୁ, ତମେ ଜଷ୍ଟ ଆସିଥିଲ, ପୁଣି ଏତେ ଦିନ ପରେ କହୁଛ କ'ଣ ନା ଚାଲିଯିବ?
କ'ଣ କରିବି ଚନ୍ଦ୍ରାଣୀ କୁହ, ଇମ୍ପୋର୍ଟାଣ୍ଟ କାମ ଅଛି, ମୋତେ ଯିବାକୁ ତ ପଡ଼ିବ ନା। ଆସିବି, ଆସିବି, ଖୁବ୍ ଶୀଘ୍ର ଆସିବି, ବ୍ୟସ୍ତ ହୁଅନି। ଆରେ
ଠିକ୍ ଅଛି, ଆଜି ମୁଁ ତମକୁ ଛାଡ଼ି ଦେଉଛି, ପୁଣି କେବେ ଆସିବ?
ଶୀଘ୍ର ଶୀଘ୍ର ଆସିବି। ତମେ ଗୋଟେ କାମ କର, ନିଅ ଏ କିଛି ଟଙ୍କା ରଖ, ହେଲା? ମୁଁ ଆସୁଛି, ଆସୁଛି, ହଁ ଆସୁଛି, ଆସୁଛି।
ବିରାଜ ବଳିୟାର ସିଂ, ମତେ ଏଇ ବିଡ଼େ କି ଦିବିଡ଼ା ଟଙ୍କା ଦରକାର ନାହିଁ, ମତେ ତମର ପୁରା ପ୍ରପର୍ଟି ଦରକାର। ଆରେ ଏଇ ପ୍ରପର୍ଟି ମୁଁ ହତେଇବି ବୋଲିକି ତମ ସାଙ୍ଗରେ ସମ୍ପର୍କ ଯୋଡ଼ିଛି, ଆଉ ଏ ଚାନ୍ଦ ଭାଇ ଯାହା ସାଙ୍ଗରେ ସମ୍ପର୍କ ଯୋଡ଼େ ତା ହାତରୁ ଖସିଯିବା ଏତେ ସହଜ କଥା ନୁହଁ। ମୁଁ ବି ଦେଖିବି ବିରାଜ ବଳିୟାର ସିଂ, ତମେ ମତେ କେତେ ଦିନ ଏମିତି ଆଭଏଡ୍ କରି ରହିବ, କେତେ ଦିନ?
ମା, ଏ ଚୋରି ଜିନିଷ କୋଉଠି ରଖିବା?
ତୋ ଆଲମାରିରେ। ବୁଝିପାରିଲୁ?
ମା, ଆପଣ ସବୁବେଳେ ମତେ କାହିଁକି ବଳି ଦେଇ ଦଉଛନ୍ତି? ନାଇଁ ମାନେ କଥା କ'ଣ କି, ଆପଣ ନା ସବୁବେଳେ ମତେ ଛେଳି ବନେଇ ଦଉଛନ୍ତି। ଏଇ ଗଲା ଥର ବଡ଼ମାଙ୍କ ଯୋଉ ଗହଣା ଚୋରି କାଣ୍ଡରେ ସବୁ ଗହଣା ଆପଣ ହେରାଫେରି କଲେ, ଆଉ ଲାଷ୍ଟକୁ ମତେ ଫସେଇ ଦେଲେ।
ହେଲେ ଏସବୁ ଚୋରି ଜିନିଷ ନୁହେଁ କି ଆମେ କିଛି ଭୁଲ କରୁନି। ରାଧିକା ହେଉଛି ମୋ ପୁଅର ବିଧବା, ଆଉ ଏ ମହଲରେ ତାକୁ ବିଧବା ବେଶରେ ହିଁ ରହିବାକୁ ପଡ଼ିବ, ବୁଝିଲୁ? ଯା, ଏସବୁ ନେଇ ତୋ ଆଲମାରିରେ ରଖିଦେଇକି ଆ। ଯା ପରା କହୁଛି। ଆରେ ଆରେ, ଯା ରଖ।
ମାମା, ରଖିଦେବି କିଛି ନାହିଁ ଯେ, ଯେତେବେଳେ ରାଧିକାର ହୋସ୍ ଆସିବ ସେତେବେଳେ କ'ଣ ହବ?
ସେତେବେଳେ ଯାହା ହବା କଥା ମୁଁ ଦେଖିନେବି, ତତେ ଏତେ ବ୍ୟସ୍ତ ହବାର ଦରକାର ନାହିଁ। ଯା।
ସାତ୍ୱିକ, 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 ସାତ୍ୱିକ।
ମୋ ପୁଅ ସାତ୍ୱିକ ମରିସାରିଛି, ଆଉ ତୁ ହଉଛୁ ତୋର ବିଧବା ସ୍ତ୍ରୀ। ମୋ ପୁଅ ସାତ୍ୱିକ ମରିସାରିଛି, ଆଉ ତୁ ହଉଛୁ ତୋର ବିଧବା ସ୍ତ୍ରୀ। ସାତ୍ୱିକ ମରିସାରିଛି, ଆଉ ତୁ ହଉଛୁ ତୋର ବିଧବା ସ୍ତ୍ରୀ। ମୋ ପୁଅ ସାତ୍ୱିକ ମରିସାରିଛି, ଆଉ ତୁ ହଉଛୁ ତୋର ବିଧବା ସ୍ତ୍ରୀ। ବିଧବା ସ୍ତ୍ରୀ।
ସାତ୍ୱିକ ବଞ୍ଚିଛନ୍ତି, ସାତ୍ୱିକ ବଞ୍ଚିଛନ୍ତି। ମୁଁ ବିଧବା ନୁହଁ, ମୁଁ ବିଧବା ନୁହଁ। ମୁଁ ଏ ଧଳା ସାର୍ଟରେ କେମିତି ଅଛି? ମୋ ଶଙ୍ଖ ସିନ୍ଦୁର, ମୋ ଶଙ୍ଖ ସିନ୍ଦୁର କୁଆଡ଼େ ଗଲା? ମୋ ସିନ୍ଦୁର କିଏ ନେଇଗଲା? ମୁଁ ବିଧବା ନୁହଁ।
ମରିସାରିଛି ଆଉ ତୁ ହଉଛୁ ତୋର ବିଧବା ସ୍ତ୍ରୀ।
ମତେ ଲାଗୁଛି ରାଧିକା ବେହୋସ ଅବସ୍ଥାରୁ ହୋସକୁ ଆସିଗଲାଣି, ଆଉ ତା ପାଗଳାମି ବି ଆରମ୍ଭ ହେଇଗଲାଣି।
ଆ ମୋ ସାଙ୍ଗରେ ଆ। ରାଧିକା, ବନ୍ଦ କରେ ତାମସା, ପାଟି ତୁଣ୍ଡ ହୋ ହଲା ବନ୍ଦ କର ପରା କହୁଛି। ଲୋପ, ପଛରେ କଣ ଲୁଚୁଛୁ? ଯା ଯା, ତାକୁ ଚୁପ୍ କରା। ଆରେ ହଁ ବାବା, ତୁ ଯା ଯା, ତାକୁ କାବୁ କର, ଯା ଯା ପରା କହିଲି।
ରାଧିକା,
ମତେ ମୋ ସିନ୍ଦୁର ଫରୁଆ ଦରକାର, ମତେ ମୋ ମଙ୍ଗଳସୂତ୍ର ଶଙ୍ଖା ଦରକାର। ମୋ ଶଙ୍ଖା ସିନ୍ଦୁର।
ରାଧିକା, ରାଧିକା,
ଶଙ୍ଖା ହିଁ ମୋ ଶଙ୍ଖା ସିନ୍ଦୁର।
ଶୁଣ ଶୁଣ ଶୁଣ, ମୁଁ କଣ କହୁଥିଲି କି ଯୋଉ ଜିନିଷ ଏଠି ମୂଳରୁ ନାହିଁ ତାକୁ ଖୋଜି ଲାଭ କଣ କହିଲୁ?
ମୋ ଦେହରୁ ସେସବୁ ତମେ ଆଉ କାଢିନ ତ?
ମୋ
କୁହ, ତମେ କାଢିଛ?
ହଁ ହଁ, ତୋର ସେସବୁ ଜିନିଷ ମୋ ପାଖରେ ଅଛି।
ତମେ ମୋ ବେକରୁ ମଙ୍ଗଳସୂତ୍ର କାଢିବାକୁ ସାହସ କେମିତି କଲା? ମୋ ମଥାରୁ ସିନ୍ଦୁର ଆଉ ମୋ ହାତରୁ ଶଙ୍ଖା କାଢିବାକୁ ତମକୁ କିଏ କହିଲା? କେମିତି କାଢିଲ ତମେ? ହଁ, ଦିଅ ମତେ ମୋ ମଙ୍ଗଳସୂତ୍ର ଫେରେଇ ଦିଅ, ମତେ ମୋ ଶଙ୍ଖା ସିନ୍ଦୁର ଫେରେଇ ଦିଅ, ଦିଅ କହିଲି ବା। ଦିଅ ମତେ ମୋ ଶଙ୍ଖା ସିନ୍ଦୁର।
ଛାଡ଼, ଛାଡ଼ ମୋ ବୋଉକୁ, ଛାଡ଼ ଛାଡ଼ କହିଲି ପରା। ଆରେ ଛାଡ଼, ଛାଡ଼ ମୋ ବୋଉକୁ, ଛାଡ଼ ମୋ ବୋଉକୁ, ଛାଡ଼ ଛାଡ଼ କହିଲି। ଆରେ
ଶଙ୍ଖା ସିନ୍ଦୁର ଆଣିକି ଦିଅ ମତେ।
ଆରେ ଛାଡ଼ ମୋ ବୋଉକୁ କହିଲି ପରା, ଶୁଭୁନି ତତେ? ଛାଡ଼େ।
ଯଦି ଏ ମହଲରେ ରହିବାକୁ ଅଛି ତାହେଲେ ତତେ ଏଇ ବିଧବା ବେଶରେ ହିଁ ରହିବାକୁ ପଡ଼ିବ, ଆଉ ସାରା ଜୀବନ ଏଇ ବେଶରେ ହିଁ ଜୀବନ କାଟିବାକୁ ପଡ଼ିବ। ବୁଝିଲୁ ନା କିଛି ବୁଝା ପଡ଼ିଲାନି?
ମୋ ଶଙ୍ଖା ସିନ୍ଦୁର ଫେରେଇ ଦିଅ।
ଆଉ ତୁ ବୈଶାଳୀ, ଯଦି ଏ ରାଧିକାକୁ ରଙ୍ଗୀନ ଶାଢ଼ୀ ଦେଇଥିବୁ ନା, ତାହେଲେ ମୋଠୁ ବେଶୀ ଖରାପ ଆଉ କେହି ବି ହେବେନି, ମନେ ରଖିଥିବୁ।
ରାଧିକା, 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 ରାଧିକା।
ମୋ ପାଖକୁ ଫେରି ଆସିଛି।
ମୋ ସାଥୀ ଗଲା ପରେ ରାଧିକାର କି ଅବସ୍ଥା ହେଇଛି।
ସାତ୍ୱିକ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛି।
ରାଧିକା ଏ ମହଲକୁ ନୂଆ ବୋହୂ ହେଇ ଆସିଥିଲା, ଆଉ ଏଇ ପରିବାରର ବୋହୂ ହେଇ ଆସିଲା ବେଳେ ସେ କେତେ ଆଶା ଆଉ କେତେ ସ୍ୱପ୍ନ ନେଇ ଆସିଥିଲା। ନିଜ ସ୍ୱାମୀ ସାଙ୍ଗରେ ସୁଖ ଶାନ୍ତିରେ ଘର ସଂସାର କରିବାର ସ୍ୱପ୍ନ, ସ୍ୱାମୀର ପ୍ରେମ ଆଦର ପାଇବାର ସ୍ୱପ୍ନ। ସାତ୍ୱିକ ସାଙ୍ଗରେ ସେ ବିଚାରୀ କେତେ ଖୁସିରେ ଥିଲା। ହେଲେ ସେ କ'ଣ ଜାଣିଥିଲା ଯେ ଏ ମହଲରେ ଏମିତି ଗୋଟେ ସ୍ତ୍ରୀ ଲୋକର କଳା ଛାଇ ବସି ରହିଥିଲା, ଯିଏ ତା ଦୁନିଆକୁ ଉଜାଡ଼ିଦବ। ସତରେ ତପସ୍ୟା ସେ ବିଚାରୀ ରାଧିକାର ସବୁ ଖୁସି ଛଡ଼େଇ ନେଲା। ସାତ୍ୱିକ ଆଉ ରାଧିକାକୁ ଅଲଗା କରି ରଖିଦେଲା। ରାଧିକାକୁ ସେ ବର୍ବାଦ କରି ଛାଡ଼ିଲା। ତପସ୍ୟା, ତପସ୍ୟା ପୁଣି ଫେରି ଆସିଲା। ତପସ୍ୟା ସାତ୍ୱିକକୁ ଜୀବନରୁ ମାରିଦେଲା। ଏବେ ସେ ବୋଧେ ରାଧିକାକୁ ମାରିବାକୁ ଆସିଛି। ନା ନା, ମୁଁ ଏମିତି କେବେ ବି ହବାକୁ ଦେବିନି।